ନା, ଆମର ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ପୋଲିସର ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି, ଠିକ୍ ବାଟରେ ଚାଲିଛି। ଆମେ ପ୍ରତ୍ୟେକ ତଥ୍ୟକୁ, ଯେଉଁ ଯେଉଁ ତଥ୍ୟ ଆମ ହସ୍ତଗତ ହେଇଥିଲା ଡ୍ୟୁରିଂ ଇଣ୍ଟ୍ରୋଗେସନ୍, ସେଇ ତଥ୍ୟକୁ ଆଧାର କରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ବର୍ତ୍ତମାନ ଆକାଉଣ୍ଟ ଗୁଡ଼ାକ ପୁଣି ଭେରିଫାଏ ହେଉଛି ଆଉ
ଚ୍ୟାଲେଞ୍ଜ ରହିବ କି? କାରଣ ଅନେକ ଅନେକ ମେଡିସିନ ଯୋଉଟାକି ନକଲି ଆସିଛି, କୋଉଠୁ ଆଣିବା ଗୋଟେ ଟ୍ରାକ୍ କରିବାଟା ଗୋଟେ
ନାଇଁ, ଆମେ ଦେଖନ୍ତୁ, ଆମେ ଏଷ୍ଟାବ୍ଲିଶ କରିଛୁ କେଉଁଠୁ ଆସିଛି ସେ ମେଡ଼ିସିନର, କେଉଁଠୁ ଆସିଛି ଅରିଜିନ୍ ଆମେ ଏଷ୍ଟାବ୍ଲିଶ ଅଲରେଡ଼ି କରିସାରିଛୁ। ଏଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇଛି ଯେ କିଏ ସେ ବ୍ୟକ୍ତି ବିଶେଷ କିଏ ଏମାନଙ୍କ ସାଙ୍ଗେ ଡିଲ୍ କରିକି ସେ ମେଡ଼ିସିନ ପଠେଇଛି, ସେଇଟା ବି ଏଷ୍ଟାବ୍ଲିଶ ହେଇଛି। ତ ଯେହେତୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି, ଆମକୁ ବିଶେଷ କିଛି ସମସ୍ୟା ନ ହେଇପାରେ। କିନ୍ତୁ ବାହାରକୁ ଯେହେତୁ ଆମର ଗୋଟେ ଟିମ୍ ଯିବ, ସମୟ ଲାଗିବ ସେଠି ଯାଇକରି ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଯାହା ବି ଇନଭେଷ୍ଟିଗେସନରେ ଜଣାପଡ଼ିବ, ମୁଁ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ।
ସାର୍, ରିପୋର୍ଟ ଯେହେତୁ ଆସିଥିଲା, ଯେଉଁ ଯେତେବେଳେ ନକଲି ବୋଲି ଜଣା ପଡ଼ିଗଲା, ସ୍ପଷ୍ଟ ମଧ୍ୟ ଏଇଟା ଡ୍ରଗ୍ସ କଥା ମଧ୍ୟ ରିପୋର୍ଟ ଦେଇଥିଲେ, ତାପରେ ସାର୍ ତାଙ୍କ ବିରୁଦ୍ଧରେ କ'ଣ କ'ଣ ଆକ୍ଟ ଲାଗିବା କଥା?
ନାଇଁ, ତାଙ୍କର ତ ଯେଉଁଟା ଆମେ ଯେଉଁ ସେକ୍ସନରେ କେସ୍ କରିଛୁ, we have forwarded including section 326, ଯେଉଁଟା grievous hurt by dangerous means, ସେଇଟା ମଧ୍ୟ ଆମେ ପୋଲିସ ଲଗେଇକରି ତାଙ୍କୁ କୋର୍ଟକୁ ଚାଲାଣ କରିଛି ଏବଂ ଉପଯୁକ୍ତ ଆଇପିସିର ଯେଉଁ ବି ଧାରା ପ୍ରଯୁଜ୍ୟ ଏଇ କ୍ରାଇମ୍ ପାଇଁ, ସେଇ ଧାରା ଗୁଡ଼ାକରେ ହିଁ କେସ୍ ରୁଜୁ କରାହେଇଛି ଏବଂ ସେଇ ଧାରା ଗୁଡ଼ାକରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସେ କିନ୍ତୁ ଜଣାପଡ଼ୁନି ପ୍ରକୃତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା କୋଉଠି ଅଛି, ଯୋଉଠି ମାନେ ନକଲି ଔଷଧ ତିଆରି
ସେଇଟା ଦେଖନ୍ତୁ, ଆମକୁ first whether that manufacturing unit ଯେଉଁଠୁ ସେ ତାର ଅରିଜିନ୍ ସେଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ନା ଆଉ କେଉଁଠୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଟା ଆମେ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍ ଆମେ ସେଇ ଲୋକ ପାଖକୁ ପହଞ୍ଚିଲା ପରେ ଏକା ଜାଣିପାରିବୁ। ସେଥିପାଇଁ ଆମର ଆଉ ଗୋଟେ, ମୁଁ କହିଲି, ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ଏବଂ ଏଇ ଇନଭେଷ୍ଟିଗେସନ୍ ସରିଯାଉନି। This investigation will continue ଆଉ ଆମେ ଲଜିକାଲ କନକ୍ଲୁଜନ୍ ନ ପହଞ୍ଚିଲା ପର୍ଯ୍ୟନ୍ତ କେସ୍ର ଇନଭେଷ୍ଟିଗେସନ୍ ଜାରି ରଖିଛୁ।
କିନ୍ତୁ ପୋଲିସ ପାଖରେ କହିପାରିବା ପୁରା ତଥ୍ୟ ଲାଗିଛି, ଯେହେତୁ ଇଣ୍ଟରୋଗେସନ ସମୟରେ।
ହଁ, ଆମ ପାଖରେ ବହୁତ ତଥ୍ୟ ଅଛି। ଆମେ ଆପଣମାନେ ଦେଖିଥିବେ, ଗତକାଲି ବି ଆମେ ସିଜର କରିଥିଲୁ କିଛି ସ୍ପୁରିୟସ୍ ଡ୍ରଗ୍। ତ ଆମ ପାଖରେ ବହୁତ ତଥ୍ୟ ଅଛି। ଯେଉଁ ଯେଉଁ ତଥ୍ୟ ଆମ ପାଖରେ ଆଭେଲେବଲ୍ ଅଛି, ତାକୁ ଭେରିଫାଏ କରାହେଉଛି, ତା ଉପରେ ଆକ୍ସନ୍ ନିଆହେଉଛି।